ଡୁଙ୍ଗିବାହାଲ ଚପରାସି ଭାଇ।
କାଣା ଯେ କହୁଛି ତୁମେ ଜାଣିଛ କି ନା? ଇଟା ମିଛ ଦୁନିଆର ସଂସାର। କିଏ ନୁହେଁ କାହାର। ଆଉ ଚଟିଆ ଶୋଇଲା ଗାଁ ବାହାର।
ଗାଁ ବାହାର।
ମାମୁଁ ଗୋ, ଇଟା କାଁ କହୁଛି ପିଲା ତୁମେ ଜାଣିଛ?
କାଁ ଗୋ?
ମାମୁଁ ଗୋ। ଏ ପିଲା, ତୁମର ଘରେ ତୁମେ କେତେ ଜଣ ଅଛ?
ଆମର ଘରେ?
ହଁ।
ଆମେ ସବୁ କରି ସାତ ଜଣ ଅଛୁ।
ସାତ ଜଣ ଅଛ? କିଏ କିଏ ଅଛ ପିଲା ତୁମର ଘରେ?
ମୋର ଦାଦା ଭାଉଜ, ମୋର ପୁଅ, ମୋର ମା ବୁଆ, ମୋର ନାନୀ, ମୁଇଁ।
ସମସ୍ତେ ଅଛ? ଏ ପିଲା, ମା ବାପା, ଭାଇ ଭଉଣୀ ତୁମେ ସବୁ ମୋର ମୋର କହୁଛ। ସେଟା କିଏ ନୁହେଁ କାହାର, ସେଟା ମାୟା ଏ ପିଲା ସବୁ। ସେ ମାୟାରେ ସମସ୍ତେ ବାୟା ହେଇଯାଇଛୁ। ସେ ବାୟା ହେଇକି ରହିছে ପିଲା। ମୋର ବାପା, ମୋର ମା, ମୋର କାକା, ମୋର ଭାଇ, ମୋର ଭଉଣୀ ଯେତେ ବି କହୁଛ। ଇ ଗାଡ଼ସକେ କୁଣିଆଟା ପଡଲା। ହେଟା ବି ନାଇଁ ସେ ତ। ହେଟା ବି ନାଇଁ ସେ। ମାମା ଗୋ, କହେଲି ପରା ତତେ କିଏ ନୁହେଁ କାହାର। ଏଥର କେନ୍ତା କି ଦିନ ଢୁମ୍ ଢାସ୍ ଢୁମ୍ ଢାସ୍ ବୋଲଲା, ହେନ୍ତା ହେଇଯାଏସି ଘା ଘା। ହେଟା ମାୟା ଏ। ମାମୁଁ ଗୋ, ଖାଲି ଗୁଟେ ଜିନିଷ ନିଜର ଏ, କାଣା ଜାନିଛ? ସେ ରାମ ନାମଟା। ମାମୁଁ, ଯେତେବେଲେ ଆମେ ମରିଗଲେ ବି ରାମ ନାମ ସତ୍ୟ ହେ କରିକି ନେସ, ଯେତେବେଲେ ଆମେ ବଞ୍ଚିଥିସୁଁ ବି ସେ ରାମ ନାମଟା ଧରିଥିସୁଁ। ଯେତେବେଲେ ହେ ନାଁଟା ଧରତେ ପିଲା, ଇ ପାରିରୁ ଆର ପାରିକେ ଯାଇ ପାରସୁଁ। ନା ହେଲେ ସତେ ମାମୁଁ? ଏ ମିଛ ଦୁନିଆ, ମିଛ।